ସରକାର କା ମାଲ ଦରିଆ ମେ ଡାଲ। ବାହାରେ ଝୁଲୁଛି ନାମକୁ ମାତ୍ର ନାମ ଫଳକ। କାମରେ ଲାଗୁନି ଝାରସୁଗୁଡ଼ା ବସଷ୍ଟାଣ୍ଡ ସମ୍ମୁଖରେ ଥିବା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଯୁଆଡ଼େ ଦେଖିବ ଖାଲି ଗଡୁଛି ମଦ ବୋତଲ। ଝାରସୁଗୁଡ଼ା ବାଲିଜୁରୀଠାରେ ଥିବା ନୂଆ ବସଷ୍ଟାଣ୍ଡ ସମ୍ମୁଖରେ ପ୍ରାୟ କୋଟିଏ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କୋଠା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଯେଉଁଆଡ଼େ ଚାହିଁବେ ସବୁଆଡ଼େ କେବଳ ମଦ ବୋତଲ। ସନ୍ଧ୍ୟା ହେଲେ ଏଠାରେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ମଦ୍ୟପଶାଳ। ମଦ୍ୟପଙ୍କ ପାଇଁ ପାଲଟିଛି ଓପନ ବାର୍। ଏହା ପ୍ରତି ଜିଲ୍ଲା ପ୍ରଶାସନ ନା ପୁଲିସ ପ୍ରଶାସନ କାହାର ନିଘା ନାହିଁ। କୌଣସି କାମରେ ବ୍ୟବହାର ହେଉନଥିବାରୁ ତାହା ଆଦୌ ଆଉ ଭଲ ଅବସ୍ଥାରେ ରହିନାହିଁ। ଏହି କେନ୍ଦ୍ର ପରିସର ବଣବୁଦାରେ ଭର୍ତ୍ତି ହୋଇଗଲାଣି। କେବଳ ସେତିକି ନୁହଁ, ରକ୍ଷଣାବେକ୍ଷଣ ଅଭାବରୁ ଏ କେନ୍ଦ୍ରଟି ଏବେ ଭୂତ କୋଠି ସଦୃଶ ହୋଇଗଲାଣି। ଏ କୋଠାରେ ଲାଗିଥିବା କବାଟ, ଝରକା, ଟାଇଲ୍ ଏବଂ ଇଲେକ୍ଟ୍ରିକ୍ ଉପକରଣଗୁଡ଼ିକ ମଧ୍ୟ ଚୋରମାନେ ତାଡ଼ି ନେଲେଣି। ବସଷ୍ଟାଣ୍ଡ ସମ୍ମୁଖରେ ଏ କେନ୍ଦ୍ରଟି ଥିବାରୁ ଅସାମାଜିକ ବ୍ୟକ୍ତିମାନେ ଏଠାରେ ଆସର ଜମାଉଛନ୍ତି। ଏଠାରେ ମଦୁଆଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। 2019 ମସିହାରେ ପୂର୍ତ୍ତ ବିଭାଗ 1 କୋଟି ବ୍ୟୟ ଅଟକଳରେ ଏ କୋଠାଟି ନିର୍ମାଣ କରିଥିଲା। ତେବେ 2020ରେ ଏ କୋଠାକୁ କରୋନା ମହାମାରୀ ବେଳେ ସଙ୍ଗରୋଧ କେନ୍ଦ୍ର କରାଯାଇଥିଲା। ତାପରେ ତାହାକୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ହସ୍ତାନ୍ତର ହୋଇଥିଲା, ଯାହାକି ଶ୍ରମଜୀବୀ ଶ୍ରମିକଙ୍କ ବାସସ୍ଥଳୀ କରିବାକୁ ଘୋଷଣା ହେବା ସହିତ ନାମ ଫଳକ ମଧ୍ୟ ମରାଯାଇଛି। ତା ପରଠାରୁ କୋଠା ପ୍ରତି ପ୍ରଶାସନ ଆଖି ବୁଜି ଦେଇଛି। ବର୍ତ୍ତମାନ ଯେଉଁ ମଦ୍ୟପଶାଳା ଚାଲିଛି, ତାହା ପ୍ରଶାସନ ଜାଣତରେ ଚାଲିଛି କି ନା ଅଜାଣତରେ ଚାଲିଛି, ଏହାର ତଦନ୍ତ ଲାଗି ଦାବି ଜୋର ଧରିଛି। କେବଳ ସେତିକି ନୁହଁ, 2016 ପରଠୁ କେତେ CSR ଓ ଡିଏମ୍ଏଫ୍ ଫଣ୍ଡ ହଡ଼ପ ହୋଇଛି, ତାହାର ତଦନ୍ତ ପାଇଁ ମଧ୍ୟ ଦାବି ହୋଇଛି। ପୂର୍ବରୁ ଯେଉଁ ଜିଲ୍ଲାପାଳମାନେ ଥିଲେ, ସେମାନଙ୍କ ଭୂମିକା ମଧ୍ୟ ତଦନ୍ତ ହେବା ଆବଶ୍ୟକ। ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଏବଂ ଦୁଃଖର କଥା, ବର୍ତ୍ତମାନ ତାକୁ ଡିଜାବିଲିଟି ପୁନର୍ବାସ ଥଇଥାନ କେନ୍ଦ୍ର କରିଦେଇଛନ୍ତି। ପୂର୍ବରୁ ଆପଣ ଦେଖିଥିବେ, ଏଇ ଯେଉଁ ସେ ବିଲ୍ଡିଂଟି, ସେ ରାସ୍ତା ଦେଇ ଆଜ୍ଞା ଦୁଇଟା ରାସ୍ତା ସେ ଜାଗାରେ ଯାଇଛି। ଗୋଟେ ମୁଖ୍ୟ ଚିକିତ୍ସାଳୟ ରାସ୍ତା ଅଛି ଏବଂ ବସଷ୍ଟାଣ୍ଡ ମଧ୍ୟ ଅଛି। କିନ୍ତୁ ସେ ଜାଗାରେ ଦେଖିବା ଆଜ୍ଞା, ଯେତେବେଳେ ଅସାମାଜିକ ଯୁବକମାନେ ସେ ଜାଗାରେ ଆଡ୍ଡା କରିବେ ଆଜ୍ଞା, ନିଶ୍ଚିତ ଭାବରେ ଅସାମାଜିକ କାର୍ଯ୍ୟ ମଧ୍ୟ ହେବ ଆଜ୍ଞା। ସେଥିପାଇଁ ଜିଲ୍ଲା ପ୍ରଶାସନ କ'ଣ ଦାୟୀ ନୁହେଁ କି? ମୁଁ ଆପଣଙ୍କୁ ଖୋଲାଖୋଲି ଭାବରେ କହୁଛି, ଝାରସୁଗୁଡ଼ା ଜିଲ୍ଲାରେ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି, ଅବସ୍ଥାର ପରିବର୍ତ୍ତନ ହେଇନାହିଁ। ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ସେ କଥା କହୁଛି, ମୁଁ ନିଜେ ସେ ଜାଗାକୁ କାଲି ଯାଇଥିଲି ଆଜ୍ଞା। ସେ ଜାଗାରେ ଲାଇଟ୍ କ'ଣ ଆଜ୍ଞା, କିଛି ଜିନିଷ ସେ ଜାଗାରେ ନାହିଁ। ଆପଣ ଲୁହା ଗେଟ୍ରୁ ଆରମ୍ଭ କରିକି ସବୁ ଜିନିଷ ସେମାନେ ଚୋରି କରିକି ନେଇ ସାରିଲେଣି ଆଜ୍ଞା। ସାମ୍ନାରେ ପୁରୁଣା ବସ୍, ଗୋଟେ ନୂଆ ବସଷ୍ଟାଣ୍ଡ କରିଦେଇଛନ୍ତି ଆଜ୍ଞା। ସେଇଠିକି ଆଜ୍ଞା ଆପଣ ଦେଖୁଥିବେ, ଅନେକ ସେ ଜାଗାରେ ଅନେକ ଯାତ୍ରୀ ଯିବା ଆସିବା କରୁଛନ୍ତି। ସେ ଜାଗାରେ ଆଜ୍ଞା ମୁଖ୍ୟ ଚିକିତ୍ସାଳୟ ରାସ୍ତା ଅଛି। ସେ ଜାଗାରେ ଆଜ୍ଞା ରୋଗୀ ରୋଗୀଙ୍କ ସମ୍ପର୍କ ଯାଉଛନ୍ତି ଆଜ୍ଞା। ସେ ଜାଗାରୁ ଯଦି ଅସାମାଜିକ ଯଦି କିଛି କାର୍ଯ୍ୟ ହେଇଗଲା, ସେଥିପାଇଁ ଦାୟୀ କିଏ ହେବ?
ଆଉ ଗୋଟେ ଗୋଟେ ପ୍ରକଳ୍ପ ପାଇଁ ତିନିଥର ଚାରିଥର ଲେଖା ଫଣ୍ଡ ସାଙ୍କସନ୍ ହେଇଛି। ତା ଅର୍ଥ କେତେବେଳେ ଏମସିଏଲ୍ କରୁଛି ତ କେତେବେଳେ ବେଦାନ୍ତ କରୁଛି, ତ କେତେବେଳେ ସିଏସ୍ଆର୍ ଫଣ୍ଡରୁ ହେଉଛି, ତ କେତେବେଳେ ଡିଏମ୍ଏଫ୍ରୁ ହେଉଛି। ଆପଣ କରୋନା ସମୟରୁ ଯଦି ହିସାବ କରିବେ, ଝାରସୁଗୁଡ଼ାରୁ ବୋଧେ 1000 କୋଟି ଟଙ୍କାର ହରିଲୁଟ୍ ହେଇଥିବ, ଯେଉଁ ହିସାବରେ ଚାଲିଛି ବର୍ତ୍ତମାନ ବିଭିନ୍ନ ବିଭାଗର। ଦେଖନ୍ତୁ ଆପଣ, ଏ ଖୋଳାପୋତାଠୁ ଆରମ୍ଭ କରିକି ଏ ବସଷ୍ଟାଣ୍ଡ ସମ୍ମୁଖରେ ଥିବା ଏ ଯେଉଁ ଶ୍ରମିକ ଆଶ୍ରୟସ୍ଥଳ ଯେଉଁ ତିଆରି କରାହେଇଥିଲା, କ୍ରମାନ୍ୱୟରେ ଏହା ତିନିଟା ପ୍ରକଳ୍ପ ପାଇଁ ଗୋଟେ କୋଠାକୁ ଦେଖାଯାଇଛି ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ସେ କୋଠାରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟରେ ତିଆରି କରାହେଇଥିଲା ସେ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି କି? ଆଉ ବର୍ତ୍ତମାନ ମଦ୍ୟପଶାଳା ହେଇଛି, ଏ ମଦ୍ୟପଶାଳାକୁ ଜିଲ୍ଲା ପ୍ରଶାସନର ଜାଣତରେ ହେଉଛି କି ଅଜାଣତରେ ହେଉଛି, ୟାର ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ ହେବା ଦରକାର।
ଯୋଜନା ଅଛି, ଏ କୋଠାକୁ ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ ପରିଣତ କରାଯିବ। କୋଠାର ମରାମତି କରିବା ପାଇଁ ପୌର ପରିଷଦ ଅଧିକାରୀଙ୍କୁ କୁହାଯିବ। ସେଥିରେ ଆବଶ୍ୟକ ସୁଧାର ଅଣାଯିବ। ସେଥିପାଇଁ ପୂର୍ବରୁ ବିଭାଗକୁ ଦିଆଯାଇଥିଲା ପ୍ରସ୍ତାବ। କୌଣସି କାରଣ ପାଇଁ ଆମ ପାଖକୁ ଖବର ଆସିନାହିଁ। ଆମେ ପୁଣି ଥରେ ବିଭାଗକୁ ଚିଠି ଲେଖି ମନେ ପକାଇବୁ। ଏ କୋଠାରେ ଭିନ୍ନକ୍ଷମ କେନ୍ଦ୍ର ଖୋଲିବା ପରେ ବହୁତ କିଛି କାମ କରାଯିବ। ସେଠାରେ ପ୍ରଦାନ କରାଯିବ ଫିଜିଓଥେରାପି, ସ୍ପିଚ୍ ଥେରାପି ଭଳି ଅନେକ ସେବା। ଆମ ଷ୍ଟାଫ୍ ଆଖପାଖ ଗାଁ ବୁଲି ସର୍ଭେ କରିବେ। ଯେଉଁ ସେବା ଆଗରୁ ଅପହଞ୍ଚ ଥିଲା, ସେଇ ସେବା ଘରେ ଘରେ ପହଞ୍ଚିବ। ଜିଲ୍ଲାର ପାଞ୍ଚଟି ବ୍ଲକ, ତିନୋଟି ମ୍ୟୁନିସିପାଲିଟି ଲୋକେ ଲାଭବାନ ହେବେ।
ନାଇଁ, ଆମର ବିଲ୍ଡିଂଟା ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିଙ୍କ ଦ୍ୱାରା ଆମେ ସଜେଇ ଦେବୁ, ରିନୋଭେସନ୍ କରିଦେବୁ ସେଟା। ଆର୍ ଆମର ସେଠାନେ ଡିଷ୍ଟ୍ରିକ୍ଟ ଡିସେବୁଲ୍ ରିହାବିଲିଟେସନ୍ ସେଣ୍ଟରଟା ଚାଲବା ଆମର ଝାରସୁଗୁଡ଼ା ଜିଲ୍ଲା ପାଇଁ। ନାଇଁ, ପ୍ରୋବ୍ଲେମଟା କେନେ ନା ନାଇଁ ସାର୍, ସେଟା ଟିକେ ରିନୋଭେସନ୍ ଦରକାର। ରିନୋଭେସନ୍ଟା ହେଇଗଲା ପରେ ଆଉ ତାପରେ ପ୍ରୋଜେକ୍ଟଟା ବି ଆମେ SCCPD ଡିପାର୍ଟମେଣ୍ଟକେ ପଠେଇଛୁଁ ସାର୍। ସେନୁ କିଛି ନିହେ ଆସେ ଆମର ପାଖେ ଅର୍ଡ଼ରଟା। ଆମେ ଆଉ ଗୋଟେ ରିମାଇଣ୍ଡର ଦେଇକିରି ରେଡ଼ି କରିଦେଉଛୁ।
ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ଭିତ୍ତିଭୂମି ଲୋକଙ୍କ କାମରେ ଲାଗୁନାହିଁ। ମରାମତି ନାଁରେ ଚାଲିଛି ହରିଲୁଟ୍। ବର୍ଷ ବର୍ଷ ଧରି ଅପନ୍ତରିଆ ଭାବେ ପଡ଼ି ରହିବା ପରେ ଜରାଜୀର୍ଣ୍ଣ ହୋଇପଡ଼ୁଛି କୋଠା। ବିଭାଗ ପରେ ବିଭାଗ ହାତକୁ ଆସୁଛି ସିନା, କିନ୍ତୁ କାମରେ ଲାଗୁନି। କେବେ ଏ କୋଠା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ ପରିଣତ ହେବ, ତାହା ସମୟ କହିବ। ରିପୋର୍ଟ, ଧଉଳି ନ୍ୟୁଜ୍। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।